ଦେଶୀ ଘିଅ ବାହାର କରିବାର ସମସ୍ତଙ୍କର ଅଲଗା ଅଲଗା ଉପାୟ ଥାଏ ଆଉ ସମସ୍ତେ ମଧ୍ୟ ଘରେ ଘରେ ଅଲଗା ଅଲଗା ଉପାୟରେ ଘିଅ ବାହାର କରନ୍ତି। କେହି କେହି ଗ୍ରାଇଣ୍ଡର ବ୍ୟବହାର କରିକି ଲହୁଣୀ ବାହାର କରି ଘିଅ ବାହାର କରନ୍ତି, କେହି କେହି ଡାଲି ଘୋଟା ଡଙ୍କିରେ ମଧ୍ୟ ଲହୁଣୀ ବାହାର କରିକି ଘିଅ ବାହାର କରନ୍ତି। ଆଜି ମୁଁ ଯେଉଁ ଉପାୟଟି ବତେଇବି, ନା ଅଧିକ ବାସନ ବ୍ୟବହାର କରିବାର ଅଛି ନା ହାତକୁ କଷ୍ଟ ଦେବାର ଅଛି। ବିନା କଷ୍ଟରେ ଆପଣମାନେ ସହଜ ଉପାୟରେ କିପରି ଭାବରେ ଦେଶୀ ଘିଅ ବାହାର କରିବେ, ସେ ଉପାୟଟି ଆଜି ଆପଣମାନଙ୍କୁ ସେୟାର କରିବି। ଆଶା କରେ ଆପଣମାନଙ୍କୁ ଏ ପ୍ରୋସେସଟି ନିହାତି ଭାବରେ ସାହାଯ୍ୟ ହେବ। ଯଦି ଏ ପ୍ରୋସେସଟି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ପେଜ୍କୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଚାଲନ୍ତୁ, ଦେଶୀ ଘିଅ ବାହାର କରିବା ପାଇଁ ଆପଣମାନେ କ୍ଷୀର ଯେତେବେଳେ ଆଣିବେ, ଭଲ ଭାବରେ କ୍ଷୀରକୁ ଫୁଟେଇ ନେବେ। ଫୁଟି ସାରିଲା ପରେ ଆପଣମାନେ ଥଣ୍ଡା କରିବେ। ଥଣ୍ଡା ହେଇଗଲା ପରେ ଏହାକୁ ଆପଣମାନେ ଫ୍ରିଜରେ ରଖିଦେବେ। ମୁଁ ଥଣ୍ଡା କରିକି ଫ୍ରିଜରେ ରଖିଛି। ଫ୍ରିଜରେ ରଖିଲା ପରେ ଆପଣମାନେ ଦେଖିବେ କ୍ଷୀର ଉପରେ ମୋଟାଳିଆ ସର ପଡ଼ିବ। ସେଇ ସରକୁ ଆପଣମାନେ ସବୁଦିନ କଲେକ୍ଟ କରିକି ରଖିବେ। ଏୟାର ଟାଇଟ୍ କଣ୍ଟେନରରେ ଏହାକୁ ଆପଣମାନେ ଷ୍ଟୋର କରିକି ରଖିବେ ଫ୍ରିଜ୍ ଦିହରେ। ମୁଁ ଏଇଠି ସବୁଦିନ କ୍ଷୀରରୁ ମୋଟା ସର ବାହାର କରି ଏୟାର ଟାଇଟ୍ କଣ୍ଟେନରରେ ରଖେ ଆଉ ଫ୍ରିଜରେ ଷ୍ଟୋର କରିକି ଏହାକୁ ରଖିଥାଏ। ଗୋଟେ ୱିକ୍ ପରେ ମୁଁ ଏହାକୁ ବାହାର କରି ଗୋଟେ ଦିନ ଆପଣମାନେ ଖରାରେ ଥୋଇଦେବେ। ଦେଖନ୍ତୁ, ଗୋଟେ ଦିନ ଖରାରେ ଥୋଇଲା ପରେ ଦେଖିପାରୁଥିବେ ଘିଅ ଉପରକୁ ଉଠି ଆସିଛି। ଆପଣମାନେ ଯେଉଁ କଣ୍ଟେନରରେ ରଖିବେ ପୁରା ଫୁଲ୍ କରିକି ରଖିବେନି, ଖରାରେ ଯେତେବେଳେ ଦେବେ ଉପରକୁ ଉତୁରି ଆସିବ, ସେଥିପ୍ରତି ଧ୍ୟାନ ଦେବେ। ଟିକେ ଫାଙ୍କା ଥିବ, ଆପଣମାନେ ଖରାରେ ଆଣିକି ଥୋଇଦେବେ। ମୁଁ ଗୋଟେ ଦିନ ଖରାରେ ଦେଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଘିଅ ପୁରା ଉପରକୁ ଭାସୁଛି। ଜମା ବି କିଛି କଷ୍ଟ କରିବାର ନାହିଁ। ଆପଣମାନେ ଷ୍ଟୋର କରିକି ଫ୍ରିଜରେ ରଖିବେ, ତାପରେ ଆଣିକି ଖରାରେ ଥୋଇଦେବେ। ଦେଖନ୍ତୁ, ଗୋଟେ ଦିନ ପରେ କେତେ ବଢ଼ିଆ ଭାବରେ ମନକୁ ଲହୁଣୀରୁ ଘିଅ ବାହାରି ଆସୁଛି। ଏହାକୁ କ'ଣ କରିବେ ଆପଣମାନେ, ଆଉ ଗୋଟେ ଦିନ ରଖିନେବେ। 2 ଦିନ ଏହାକୁ ଆପଣମାନେ ଖରାରେ ଦେବେ। ମୁଁ ଏଠି ଆଉ ଗୋଟେ ଦିନ ଖରାରେ ଦେବି। ଖରାରେ ଦେଇ ସାରିଲା ପରେ ମନକୁ ଘିଅ ଉତୁରିକି ପ୍ଲେଟ୍ ଦିହରେ ରହିଛି। ଆପଣମାନେ ଯେତେବେଳେ ତଳେ ଥୋଇବେ, ଗୋଟେ ପ୍ଲେଟ୍ ରଖିଥିବେ ତଳେ, ନଚେତ୍ ଘିଅ ସବୁ ତଳେ ପଡ଼ିଯିବ। ମୁଁ ଏଇଠି ପ୍ଲେଟ୍ ରଖିଛି ଆଉ କେତେ ଘିଅ ତଳକୁ ଉତୁରି ଆସିଛି। ଯେହେତୁ ଖରାରେ ଥୋଇଛନ୍ତି, ଗରମରେ ଉତୁରି ଆସିବ। ଦେଖନ୍ତୁ, ବଢ଼ିଆ ଭାବରେ ଘିଅ ଆମର ବାହାରି ଆସିଛି। ଏଇଭଳି ଭାବରେ ଜମା ବି ଆପଣଙ୍କର ହାତକୁ କଷ୍ଟ ହବାର ନାହିଁ। କିମ୍ବା ଗ୍ରାଇଣ୍ଡରରେ ଯଦି ଆପଣମାନେ ବୁଲେଇକି ଲହୁଣୀଟି ବାହାର କରୁଛନ୍ତି, ସେ ଗ୍ରାଇଣ୍ଡର ଜାରକୁ ମାଜିବାକୁ ପଡ଼ିଥାଏ। ଏଥିରେ ଆପଣମାନେ ଏଇ ପ୍ରୋସେସରେ ଯଦି ବନେଇବେ, କିଛି ବି କଷ୍ଟ କରିବାର ନାହିଁ। କେବଳ ଏୟାର ଟାଇଟ୍ କଣ୍ଟେନରରେ ଆପଣମାନେ ଷ୍ଟୋର କରି ରଖିବେ। ଯେତିକି ଘିଅ ବାହାରିଛି ତାକୁ ମଧ୍ୟ ଆମେ କଡ଼େଇରେ ଦେଇଦେବା। ଏବେ କ'ଣ କରିବା, କଡ଼େଇଟିକୁ ଗରମ କରି ଯେଉଁ ଲହୁଣୀ ଆମେ ଖରାରେ ଦେଇଥିଲେ ତାକୁ ଢାଳିଦେବା ଡାଇରେକ୍ଟ। ଆଉ କିଛି କରିବେନି, କେବଳ କଡ଼େଇଟିକୁ ଆପଣମାନେ ଗରମ କରିବେ। ଯେଉଁ କଣ୍ଟେନରରେ ଆପଣମାନେ ରଖିଛନ୍ତି ତାକୁ ଆପଣମାନେ ଡାଇରେକ୍ଟ ଆଣିକି ଢାଳିଦେବେ। ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ। ଯେଉଁ ଘିଅ ଆପଣଙ୍କର ଉତୁରି ଆସିଥିଲା ତାକୁ ମଧ୍ୟ ଦେଇଦେବେ। ହାଇ ଫ୍ଲେମ୍ରେ ଏହାକୁ ଫୁଟେଇବେ, ଭଲ କି ଗୋଳେଇବେ, ନଚେତ୍ ତଳୁ ଲାଗିଯିବ। ହାଇ ଫ୍ଲେମ୍ ରଖିବେ। ଦେଖନ୍ତୁ କେତେ ଘିଅ ମନକୁ ବାହାରିଛି, କୌଣସି କଷ୍ଟ କରିବାର ନାହିଁ। କେବଳ କଣ୍ଟେନର ରଖିବେ, ଡାଇରେକ୍ଟ ଆଣିକି କଡ଼େଇରେ ଢାଳିବେ। ଭଲ ଭାବରେ ଫୁଟିଲେ ଗ୍ୟାସର ଫ୍ଲେମ୍କୁ ଲୋ କରିନେବେ। ଲୋ ଫ୍ଲେମ୍ରେ ଆପଣମାନେ ଏହାକୁ ବସେଇ ନେବେ। କେହି କେହି କୋରୁଅଟାକୁ ଖାଇବା ପାଇଁ ଭଲ ପାଆନ୍ତି। ଯଦି ହାଇ ଫ୍ଲେମ୍ କରିବେ କୋରୁଅଟି ପୋଡ଼ିଯିବ। ଦେଖନ୍ତୁ, ଆରାମସେ ଘିଅ ବାହାରି ଆସିବ, ଜମା ବି କଷ୍ଟ କରିବାର ନାହିଁ। ମୁଁ ଏଇଠି 2 ଦିନ ଖରାରେ ଦେଇଛି, କାରଣ ପ୍ରଥମ ଦିନ ଭଲ କି ଖରା ହେଉନଥିଲା, ସେଥିପାଇଁ ମୁଁ 2 ଦିନ ଖରାରେ ଦେଲି। ଯଦି ଆପଣଙ୍କର ଟାଣ ଖରା ଅଛି ତାହେଲେ ଗୋଟେ ଦିନ ଦେବେ, ତାପରେ ଡାଇରେକ୍ଟ ଆଣିକି କଡ଼େଇକି ଗରମ କରି ଢାଳିଦେବେ, ଆଉ କିଛି କରିବେନି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଘିଅ ବାହାରି ଆସିଛି। ଏଇଭଳି ଭାବରେ ଆପଣମାନେ ଡଙ୍କିରେ ଉପରୁ ଉପରୁ ଘିଅଟିକୁ କଲେକ୍ଟ କରିନେବେ। ଏହାପରେ ଆପଣମାନେ ଷ୍ଟ୍ରେନର ସାହାଯ୍ୟରେ ତାକୁ ଛାଣିକି ରଖିନେବେ। ଦେଖିପାରୁଥିବେ ଜମା ବି ଆପଣମାନେ କଷ୍ଟ କରିବାର ନାହିଁ, କୌଣସି ବାସନ ଅଧିକ ବ୍ୟବହାର କରିବାର ନାହିଁ। ଆରାମସେ ଆପଣମାନେ ସହଜ ଉପାୟରେ ଘିଅ ବାହାର କରିନେବେ। ଏଇଠି ଦେଖନ୍ତୁ, ମୁଁ ଘିଅକୁ ବାହାର କରି ନେଇଯାଇଛି। ଯେଉଁ କୋରୁଅ ଥିଲା, ତାକୁ ଆପଣମାନେ କପଡ଼ାରେ, କଟନ କପଡ଼ାରେ ବାନ୍ଧିକି ଚିପୁଡ଼ି ଦେବେ। କୋରୁଅ ଦେହରେ ଯେତିକି ଘିଅ ଥିବ, ଭଲ କି ଚିପୁଡ଼ି ଦେବେ, ବାହାରି ଆସିବ। ତ ଗୋଟେ ସପ୍ତାହ କ୍ଷୀରରୁ ମୁଁ ଏତିକି ଘିଅ ବାହାର କରିଛି। ଯଦି ଅଧିକ ଦିନ ଆପଣମାନେ ସର କଲେକ୍ଟ କରିବେ, ଅଧିକ ଘିଅ ବାହାର କରିପାରିବେ। ଜମା କଷ୍ଟ ନ କରି କିପରି ଭାବରେ ଘିଅ ବାହାର କରିବେ, ଆପଣମାନେ ତ ଦେଖିଲେ। ଦେଖନ୍ତୁ, ଦେଶୀ ଘିଅ ବାସ୍ନା ତ ବହୁତ ବଢ଼ିଆ ହେଉଛି। ସବୁଠାରୁ ସହଜ ଉପାୟ ଆପଣମାନଙ୍କ ସହିତ ସେୟାର କଲି। ଆଶା କରେ ଆପଣମାନଙ୍କୁ ବହୁତ ସାହାଯ୍ୟ ହେବ। କିପରି ଲାଗିଲା ନିହାତି ଭାବରେ ଜଣେଇବେ। ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ବିନା କଷ୍ଟରେ ଘିଅ ବାହାର କରିବାର ଉପାୟ।